କାଳବୈଶାଖୀ ବର୍ଷା ସତ୍ତ୍ୱେ ପ୍ରବଳ ତାତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ତାପମାତ୍ରା। ଉପକୂଳକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 31.6 ଡିଗ୍ରୀ। ଅପରାହ୍ନରେ 19 ଜିଲ୍ଲାକୁ କାଳବୈଶାଖୀ ସତର୍କତା।
କର୍ଣ୍ଣାଟକ ବିଜେପିକୁ ବଡ଼ ଝଟକା। ହାତ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟର। କଂଗ୍ରେସ ସଭାପତି ଖଡ଼ଗେଙ୍କ ଉପସ୍ଥିତିରେ ସାମିଲ। ବିଜେପିରୁ ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ହୁବାଲିରୁ ଲଢ଼ିବେ ଲିଙ୍ଗାୟତ ସମ୍ପ୍ରଦାୟର ପ୍ରଭାବଶାଳୀ ନେତା। ଶିବକୁମାର କହିଲେ, କଂଗ୍ରେସକୁ ମିଳିବ ଲିଙ୍ଗାୟତଙ୍କ ସମର୍ଥନ।
ଗ୍ୟାଙ୍ଗଷ୍ଟର ଏ ବ୍ରଦର୍ସ ହତ୍ୟାକାଣ୍ଡ, ସୁପ୍ରିମକୋର୍ଟରେ ମାମଲା। ୟୁପି ସରକାର, ପୋଲିସ ପ୍ରଶାସନର ସନ୍ଦିଗ୍ଧ ଭୂମିକାକୁ ନେଇ ପିଟିସନ। କଡ଼ା ସୁରକ୍ଷା ଭିତରେ କେମିତି ହେଲା ଗୁଳିମାଡ଼? ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ ଦାବି। 2017ରୁ ହୋଇଥିବା 183 ସନ୍ଦିଗ୍ଧ ଏନକାଉଣ୍ଟରକୁ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ପ୍ରୟାଗରାଜରେ ଆଉ 2 ଦିନ ଇଣ୍ଟରନେଟ୍ ବନ୍ଦ।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଂଶୁଘାତରେ 11 ମୃତ, 600 ଅସୁସ୍ଥ। ନବୀ ମୁମ୍ବାଇରେ ଅଭାବନୀୟ ଘଟଣା। ଧୁ ଧୁ ଖରାରେ ବସିଲେ ଲକ୍ଷାଧିକ ଲୋକ। ଟେଣ୍ଟ, ପାନୀୟ ଜଳ ନଥିବାରୁ ଅଘଟଣ। ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଭିଭିଆଇପିଙ୍କ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ନେଇ ବର୍ଷିଲେ ଉଦ୍ଧବ ଠାକରେ।
ସ୍ୱାଭାବିକ ହେଉଛି ସମ୍ବଲପୁର। ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆଇଜି, ଏଡିଜି ଓ ଏସ୍ପି ଉପସ୍ଥିତ। ଆଉ 24 ଘଣ୍ଟା ବଢ଼ିଛି ଇଣ୍ଟରନେଟ୍ ବନ୍ଦର ଅବଧି। ଗତ 48 ଘଣ୍ଟାରେ ହୋଇନି କୌଣସି ବିଶୃଙ୍ଖଳା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କର୍ଫ୍ୟୁ କୋହଳ। ସେପଟେ ଭଦ୍ରକ ଫେକରରେ ବଢ଼ିଲା 144 ଧାରା।